ଦୁଇ ଦିନିଆ ସମ୍ବଲପୁର ଗସ୍ତ ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସମ୍ବଲପୁରକୁ ଆସିବା ମଧ୍ୟ ଇଏ ନବମ ଥର। ଏବଂ ଯେତେବେଳେ ବି ମୁଁ ସମ୍ବଲପୁର ଜିଲ୍ଲାକୁ ଏ ଅଞ୍ଚଳକୁ ଆସିବା ପାଇଁ ଭାବିଛି ଏବଂ ଆସିଛି ମଧ୍ୟ, ଏବଂ ଲୋକଙ୍କର ବିଭିନ୍ନ ଯେଉଁ ସମସ୍ୟା, ଦାବି ଏବଂ ଏ ଅଞ୍ଚଳକୁ କିଭଳି ଭାବରେ ସମୃଦ୍ଧ କରାଯିବ ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀମାନେ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ଏବଂ ସାଧାରଣ ଲୋକମାନେ ବି ଯେଉଁ ପ୍ରସ୍ତାବ ଦିଅନ୍ତି ତାକୁ ଆମେ ଗୁରୁତ୍ୱ ଦେଉ। ଆଜି ପାଖାପାଖି ପ୍ରାୟ 950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ତା'ର ଶିଳାନ୍ୟାସ ବି କରିଛୁ ଏବଂ ଉଦ୍ଘାଟନ ବି କରିଛୁ। ଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ମୁଁ ଆସିଥିଲି ସେଥିରେ ହୀରାକୁଦ ଡ୍ୟାମ୍ର କେନାଲର ଲାଇନିଂ କରିବା କାମ ଏବଂ ଅନ୍ୟାନ୍ୟ ବିକାଶର କାମକୁ ମଧ୍ୟ ଆମେ ଫୋକସ୍ କରିଥିଲୁ। ଏଣୁ ନ୍ୟାଚୁରାଲି ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଏବଂ ସମ୍ବଲପୁରକୁ ଏକ ସ୍ମାର୍ଟ ସିଟିର ଯେଉଁ ତାକୁ ପୁରା କରିବା ପାଇଁ ଅନେକ ପ୍ରକଳ୍ପ ଆଜି ଆମ ସରକାର ସ୍ୱତନ୍ତ୍ର ଭାବରେ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ ଇ ବସ୍ର ସେବା ଆରମ୍ଭ କଲୁ। ଇ ବସ୍ 25ଟି ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 75ଟି ଇ ବସ୍ ଆସିବାର ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଭିତରେ ସାମିଲ ହେବ, ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏବଂ ସମସ୍ତେ କିଭଳି ଭାବରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ଯାଇକରି ସେମାନେ ତାଙ୍କର ନିଜର କାମ ସମ୍ପୂର୍ଣ୍ଣ କରିକରି ସେମାନେ ନିଜ ଘରକୁ ମଧ୍ୟ ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ଆଜି ଆମେ ଆରମ୍ଭ କରିଛୁ। ଏବଂ ମା ସମଲେଶ୍ୱରୀଙ୍କର ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ତା'ର ଉନ୍ନତିକରଣ ପାଇଁ ମଧ୍ୟ ପ୍ରଥମ ଫେଜ୍ ପରେ ଦ୍ୱିତୀୟ ଫେଜ୍ର ମଧ୍ୟ ହାତକୁ ଆମେ ନେଇଛୁ ଏବଂ ସେଥିରେ ମଧ୍ୟ DPR ଅନୁସାରେ ଅନେକ ଅର୍ଥର ପ୍ରାବଧାନ କରାଯାଇଛି। ମହାନଦୀ ଏ ରିଭର ଫ୍ରଣ୍ଟ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ରିଙ୍ଗ ରୋଡ଼ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଅଛି, ଆପଣଙ୍କର ଟ୍ରମା କେୟାର ସେଣ୍ଟର ଅଛି, ଆପଣଙ୍କର ଅଟଳ ବସଷ୍ଟାଣ୍ଡ କଥା ଅଛି, ଅନେକ ପ୍ରୋଜେକ୍ଟ ଯେଉଁଥିରେ କି ଆସନ୍ତାକାଲି ମଧ୍ୟ କିଛି ପ୍ରୋଜେକ୍ଟର ମଧ୍ୟ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି। ବଡ଼ କଥା ହେଉଛି ଯେଉଁ କଥା ଆଜି ଆଲୋଚନା ହେଇଛି ଯେ ଅତୀତର ଯେଉଁ ଆଞ୍ଚଳିକ ଯେଉଁ ବିଭେଦ ଦେଖା ଦେଉଥିଲା, ବୈଷମ୍ୟତା ଆସୁଥିଲା, ଆଉ ସେ ଅଞ୍ଚଳରେ ଏ ସମ୍ବଲପୁର ମଧ୍ୟ ସାମିଲ ଥିଲା, ଆଉ ସେଥିପାଇଁ ପଶ୍ଚିମ ଓଡ଼ିଶା ତରଫରୁ ଦାବି ହେଉଥିଲା କିଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବା ପାଇଁ। ସମୟ ନିଶ୍ଚିତ ଭାବରେ ସେତେବେଳେ ଗୁରୁତ୍ୱ ଆରୋପ କରିକିରି ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, କିନ୍ତୁ ଆମେ ଦେଖୁଛୁ ଯେ ତାପରେ ମଧ୍ୟ ସେ ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଏମିତି ଅନେକ ଅଞ୍ଚଳ ଅଛି, ସେଥିରେ ମଧ୍ୟ ଆଞ୍ଚଳିକ ବୈଷମ୍ୟତା ଦେଖାଦେଉଛି। ଏହାକୁ ସମ୍ପୂର୍ଣ୍ଣ ଭାବରେ ବାଲାନ୍ସ କରିବା ପାଇଁ ସାମଗ୍ରିକ ବିକାଶକୁ ନେଇକରି ଯିବା ପାଇଁ ପଡ଼ିବ। ଯଦି ସମ୍ବଲପୁର ଆଜି ସମୃଦ୍ଧ ହେବ ନାହିଁ, ତାହେଲେ ଓଡ଼ିଶା ସମୃଦ୍ଧ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଜିଲ୍ଲାକୁ ସମୃଦ୍ଧ କରିବା, ପ୍ରତ୍ୟେକ ଜିଲ୍ଲାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, କୃଷି, ଏହାକୁ ଗୁରୁତ୍ୱ ଯେମିତି ଭାବରେ ଆଜି ଆମ ସରକାର ଦେଉଛନ୍ତି ଏବଂ ସେଇ ଅନୁସାରେ ଆମେ ଆଗକୁ ବଢ଼ୁଛୁ। ଆଉ ନିଶ୍ଚିତ ଭାବରେ ଯେଉଁ ଆମର ଭିଜନ ଅଛି 2036ରେ ଆମେ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ଯେଉଁଠି ଆଞ୍ଚଳିକ ବୈଷମ୍ୟତା ରହୁଛି, ଯେଉଁଠି ବିଭେଦ ରହୁଛି, ଯେଉଁଠି ଲୋକଙ୍କୁ ସେବା ଦେବାରେ ବିକାଶ କରିବାରେ କମି ରହିଯାଉଛି, ସେଇ ଅଞ୍ଚଳକୁ ଫୋକସ୍ କରିବା ଏବଂ ସ୍ୱତନ୍ତ୍ର ଭାବରେ ଏ ସମ୍ବଲପୁରକୁ ଆମେ ଫୋକସ୍ କରିବା। ସମ୍ବଲପୁର ସ୍ମାର୍ଟ ସିଟି ହେବ, ସମ୍ବଲପୁର ପୁରା ଇଏ ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ମଧ୍ୟ କେମିତି ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ନେତୃତ୍ୱ ନେବ, ଇଏ କଥାକୁ ଫୋକସ୍ କରିକିରି ବାରମ୍ବାର ସମ୍ବଲପୁରକୁ ଆସିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଏହା ଆମ ସରକାର କେବଳ କଥାରେ ନୁହଁ କାମରେ ବିଶ୍ୱାସ କରିକରି ଆଜି ଆଗଉଛନ୍ତି ମୋ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ। ଏବଂ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେଭଳି ଭାବରେ ଆମେ ସମସ୍ତେ ସାମଗ୍ରିକ ଭାବରେ ଅଞ୍ଚଳକୁ ଆଜି ପ୍ରାଧାନ୍ୟ ଆମେ ଦେଉଛୁ, ଏ ଅଞ୍ଚଳ ପାଇଁ ଆଜି ଆମେ ସମସ୍ତେ ଏକ ହେଇକରି ଯେଭଳି ଭାବରେ ଆମେ ବିକାଶକୁ ଆଗକୁ ନେବା ପାଇଁ ଯେଉଁ କାମ କରୁଛୁ, ମୁଁ ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମଧ୍ୟ ସନ୍ଦେଶ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ମୋ ଅଞ୍ଚଳବାସୀଙ୍କୁ ଯେ ଆମ ସରକାର ଏ ଅଞ୍ଚଳର ବିକାଶ ପାଇଁ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳ ସମୃଦ୍ଧ ହେବ, ସମ୍ବଲପୁର ଓଡ଼ିଶାର ଏକ ନମ୍ବର ଅଞ୍ଚଳ ହେବ, ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ସାର୍, ବିକାଶ ପରିଷଦ ଅଧ୍ୟକ୍ଷ ପଦ ପାଖାପାଖି ବର୍ଷେ ହେଲା ଖାଲି ପଡ଼ିଛି। ସମ୍ବଲପୁର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ।
ସରକାର ଆମର ଆସିଲା ପରେ ଆମେ ବିଭିନ୍ନ ଯେଉଁ ଭେକେନ୍ସି କଥା କୁହନ୍ତୁ, ସରକାରୀ ଚାକିରି ଭେକେନ୍ସି କଥା କୁହନ୍ତୁ ଏବଂ ବିଭିନ୍ନ ପଦପଦବୀ କଥା କହୁଛନ୍ତି, ସେଗୁଡ଼ିକ ଆମେ ପୂରଣ କରିବାରେ ଲାଗିଛୁ। ଏବେ ସରକାରୀ ଓକିଲ ବି ଆମେ ପୂରଣ କରିସାରିଛୁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମେତ ଆମର ଯେଉଁ ବୋର୍ଡ଼ସ୍ ଆଉ ଆମର ଯେଉଁ ଚେୟାରମ୍ୟାନ୍ ବିଭିନ୍ନ ଆମର କର୍ପୋରେସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ସେଥିପାଇଁ ଆମେ ତା'ର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆମେ ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛୁ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ।